ନୂଆପଡ଼ା ଜିଲ୍ଲାରେ ଏବର୍ଷ ଭାଇ ଜିଉନ୍ତିଆ ପର୍ବ ବା ଡାଲଖାଇ ପର୍ବ ଦେଖିବାକୁ ମିଳିଛି। କୋମନା ବ୍ଲକ ସ୍ଥିତ ଟିକରାପଡ଼ା ଗ୍ରାମ ପଞ୍ଚାୟତର ଜେଠୁପାଲି, କୁରେଶ୍ୱର ଗ୍ରାମ ପଞ୍ଚାୟତ ସ୍ଥିତ ରେଙ୍ଗ ଓ ମହୁଲପଡ଼ା, ଚହକପଡ଼ା ଓ ଜିଲ୍ଲାର ପ୍ରାୟ ସମସ୍ତ ଗ୍ରାମରେ ଭାଇ ଜିଉନ୍ତିଆ ହୋଇଥିବା ବେଳେ ପଶ୍ଚିମ ଓଡ଼ିଶାରେ ପାଳିତ ଏକ ଓଷା। ଏହି ଓଷାରେ ଭଉଣୀମାନେ ନିଜ ଭାଇର ଦୀର୍ଘ ଜୀବନ କାମନା କରି ନିର୍ଜଳା ଉପବାସ କରି ଓଷା ପାଳନ କରିଛନ୍ତି। ଏହି ଓଷା ଆଶ୍ୱିନ ମାସର ଶୁକ୍ଳାଷ୍ଟମୀରେ ହୁଏ। ପଶ୍ଚିମ ଓଡ଼ିଶାରେ ଭାଇ ଜିଉନ୍ତିଆ ଓଷା ବା ଡାଲଖାଇ ପର୍ବ ବିଧି ବିଧାନ ସହ ମହା ଆଡମ୍ବରରେ ପାଳନ କରାଯାଉଥିବାର ନଜର ରହିଛି। ଆଶ୍ୱିନ ମାସରେ ମା ଦୁର୍ଗାଙ୍କର ଆରାଧନା ସାଧାରଣତଃ ପୂଜା ପୀଠରେ 9 ଦିନ ବ୍ୟାପୀ ପାଳନ କରାଯାଏ। ଏହାକୁ ନବରାତ୍ର ବୋଲି କୁହାଯାଇଥାଏ। ତେବେ ଗତ 2 ବର୍ଷ କରୋନାର ପ୍ରକୋପ ସକାଶେ ଏହି ପର୍ବ ହୋଇନଥିଲା। ଏବର୍ଷ କିନ୍ତୁ ଗ୍ରାମାଞ୍ଚଳର ଝିଅମାନଙ୍କ ମଧ୍ୟରେ ଉତ୍ସାହ ଓ ଉଦ୍ଦୀପନା ଆଣିଦେଇଛି ଭାଇ ଜିଉନ୍ତିଆ ଓଷା ବା ଡାଲଖାଇ ପର୍ବ। ତେଣୁ ଗ୍ରାମାଞ୍ଚଳ ମାନଙ୍କରେ ଆନନ୍ଦ ଓ ଉଲ୍ଲାସ ମଧ୍ୟରେ ଝିଅମାନେ ଏହି ପର୍ବ ପାଳନ କରୁଛନ୍ତି। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।